ଏକା ସାଙ୍ଗରେ ଜବତ ହେଲା 28 କୁଇଣ୍ଟାଲ ଗଞ୍ଜେଇ। ବୌଦ୍ଧ ସଦର ଥାନା ମାତାଗାଡୁ ଡଙ୍କେନ୍ ଜଙ୍ଗଲରୁ_ବିପୁଳ ପରିମାଣର ଏହି ଗଞ୍ଜେଇ ସବୁକୁ ପୋଲିସ ଜବତ କରିଛି। ଜବତ ଗଞ୍ଜେଇର ପରିମାଣ 28 କୁଇଣ୍ଟାଲ ହେବ, ଯାହାର ଆନୁମାନିକ ମୂଲ୍ୟ 2 କୋଟି 80 ଲକ୍ଷ ଟଙ୍କା ହେବ। ଗଞ୍ଜେଇ ସହିତ ଗୋଟିଏ ଦେଶୀ ବନ୍ଧୁକ ବି ପୋଲିସ ଜବତ କରିଛି। ରାଜ୍ୟ ବାହାରକୁ ଗଞ୍ଜେଇ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିଲା ଡଙ୍କେନ୍ ଜଙ୍ଗଲରେ। ପୋଲିସ ଚଢ଼ଉ କରି ଏସବୁକୁ ଜବତ କରିଥିଲେ ବି କାହାରିକୁ ଏହି ଘଟଣାରେ ଗିରଫ କରିନାହିଁ।
ସର୍ବମୋଟ 28 କୁଇଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିଥିଲେ। ତା ସହିତ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ସେ ପାଖରୁ ପାଇଥିଲେ। ଗଞ୍ଜେଇ ଛାଡ଼ିକି ସେଠୁ ଦୁର୍ବୃତ୍ତମାନେ ଫେରାର ହେଇଯାଇଛନ୍ତି। ଏ ସମ୍ବନ୍ଧରେ ଗୋଟେ କେସ୍ କରାହେଇଛି, ସେମାନଙ୍କୁ ଗିରଫ କରାଯିବ।
ଏକା ସାଙ୍ଗରେ ଜବତ ହେଲା 28 କୁଇଣ୍ଟାଲ ଗଞ୍ଜେଇ। ବୌଦ୍ଧ ସଦର ଥାନା ମାତାଗାଡୁ ଡଙ୍କେନ୍ ଜଙ୍ଗଲରୁ_ବିପୁଳ ପରିମାଣର ଏହି ଗଞ୍ଜେଇ ସବୁକୁ ପୋଲିସ ଜବତ କରିଛି। ଜବତ ଗଞ୍ଜେଇର ପରିମାଣ 28 କୁଇଣ୍ଟାଲ ହେବ, ଯାହାର ଆନୁମାନିକ ମୂଲ୍ୟ 2 କୋଟି 80 ଲକ୍ଷ ଟଙ୍କା ହେବ। ଗଞ୍ଜେଇ ସହିତ ଗୋଟିଏ ଦେଶୀ ବନ୍ଧୁକ ବି ପୋଲିସ ଜବତ କରିଛି। ରାଜ୍ୟ ବାହାରକୁ ଗଞ୍ଜେଇ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିଲା ଡଙ୍କେନ୍ ଜଙ୍ଗଲରେ। ପୋଲିସ ଚଢ଼ଉ କରି ଏସବୁକୁ ଜବତ କରିଥିଲେ ବି କାହାରିକୁ ଏହି ଘଟଣାରେ ଗିରଫ କରିନାହିଁ।
ସର୍ବମୋଟ 28 କୁଇଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିଥିଲେ। ତା ସହିତ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ସେ ପାଖରୁ ପାଇଥିଲେ। ଗଞ୍ଜେଇ ଛାଡ଼ିକି ସେଠୁ ଦୁର୍ବୃତ୍ତମାନେ ଫେରାର ହେଇଯାଇଛନ୍ତି। ଏ ସମ୍ବନ୍ଧରେ ଗୋଟେ କେସ୍ କରାହେଇଛି, ସେମାନଙ୍କୁ ଗିରଫ କରାଯିବ।